ରାଜ୍ୟରେ କାୟା ବଢ଼ାଇ ଚାଲିଛି କରୋନା। 24 ଘଣ୍ଟାରେ 495 ଆକ୍ରାନ୍ତ, 5 ଜଣଙ୍କ ମୃତ୍ୟୁ। ଗଞ୍ଜାମରେ ସ୍ଥିତି ଅଣାୟତ୍ତ ଦେଖି 2 ଆଇଏଏସ୍, 6 ଓଏଏସ୍ଙ୍କୁ ପଠାଇଲେ ସରକାର। 8 ଯାଏଁ କଟକ ସଟ୍ଡାଉନ୍। ରାଜଧାନୀରେ 45 ନୂଆ ପଜିଟିଭ୍, ବଢ଼ୁଛି ଲୋକାଲ କେସ୍ ଟେନସନ୍। କେବଳ ବୟସ୍କ ନୁହେଁ, ଯୁବପିଢ଼ିଙ୍କ ପାଇଁ ବି ଘାତକ ହେଉଛି କରୋନା। ଭାଇରସ ସହ ସଂଘର୍ଷ ସମୟରେ ଆଣ୍ଟିବଡିର ତେଜ ରିଆକ୍ସନ୍ ଯୋଗୁଁ ହୃତ୍ପିଣ୍ଡ ପାଇଁ ସୃଷ୍ଟି ହେଉଛି ବିପଦ। ହାର୍ଟ ଆଟାକ୍ରେ ପ୍ରାଣ ହରାଉଛନ୍ତି ସଂକ୍ରମିତ। କାଉଡ଼ିଆଙ୍କ ପାଇଁ କରୋନା କଟକଣା। ଶ୍ରାବଣରେ ବୋଲବମ୍ ଭକ୍ତଙ୍କ ପାଇଁ ମନ୍ଦିର ମନା। ସେପଟେ ଜୁଲାଇ 6ରୁ ରାଜ୍ୟରେ ଖୋଲିବ ବିଭିନ୍ନ ପର୍ଯ୍ୟଟନସ୍ଥଳୀ, କିନ୍ତୁ କୋଣାର୍କ ସମେତ ପୁରୀ ଜିଲ୍ଲାରେ ରହିବ କଟକଣା। ଏବଂ ନୀଳାଦ୍ରି ବିଜେରେ ନୀଳକନ୍ଦରକୁ ବାହୁଡ଼ୁଛନ୍ତି ମହାପ୍ରଭୁ। ଗୋଟିଏ ପହଣ୍ଡିରେ ଶ୍ରୀଜୀଉମାନଙ୍କୁ ରତ୍ନବେଦୀକୁ ନେଉଛନ୍ତି ସେବାୟତ। ମହାପ୍ରଭୁ ସୁଦର୍ଶନ, ବଡ଼ ଠାକୁର ବଳଭଦ୍ର, ଦେବୀ ସୁଭଦ୍ରାଙ୍କ ପରେ ହେବ କାଳିଆ ସାଆନ୍ତଙ୍କ ପହଣ୍ଡି।